ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ର ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପୂର୍ବ ବ୍ଲଗ୍ରେ ତ ଦେଖିଥିଲେ ବାତ୍ୟାର କ'ଣ ସିଚୁଏସନ୍ ଥିଲା ଆମ ଗାଁରେ। ତ ଆଜି ବର୍ତ୍ତମାନ ସମୟ ହେଇଗଲାଣି 9:30 ପାଖାପାଖି। ଆଉ ସାଇକ୍ଲୋନ୍ ତ ଆମ ଏପଟରେ ସେମିତି କିଛି ଇଫେକ୍ଟ ପକେଇଲାନି, କିନ୍ତୁ ବର୍ଷା ପ୍ରବଳ ହେଉଛି, ବହୁତ ଜୋର ବର୍ଷା ହେଉଛି ଆଉ ବନ୍ୟା ବି ହେବାର ସମ୍ଭାବନା ଅଛି। ଦେଖାଯାଉ କ'ଣ ହେଉଛି। ତ 9:30 ବାଜିଲା, ମୁଁ କହିଲି ଟିକେ ଖାଇଦେବା, ତାପରେ ଦେଖିବା, ଟିକେ ବାହାରକୁ ଯିବା, ବୁଲାବୁଲି କରିକି ଆସିବା, ଟିକେ କ'ଣ ସ୍ଥିତି ଟିକେ ଦେଖିବା ଆମ ଗାଁରେ କ'ଣ ପରିସ୍ଥିତି। ଆଉ ଖାଇବାରେ ବର୍ତ୍ତମାନ ଅଛି କ'ଣ ଦେଖନ୍ତୁ। ଆଜି ବ୍ରେକଫାଷ୍ଟରେ ଅଛି ରୁଟି, ଆଳୁ ଅଛି, ଏଇଟା ଭର୍ତ୍ତା ହେବ, ଚକଟା ହେବ, ଆଉ ମିକ୍ସଚର୍ ଅଛି, ବଢ଼ିଆ ରାଗ ମିକ୍ସଚର୍ଟା ଅଛି। ଏଇଟା ପୁରା ଜିରା ଲଙ୍କା ଗୁଣ୍ଡି ପଡ଼ିଛି, ପୁରା ଦେଶୀ ଜିରା ଲଙ୍କା ଗୁଣ୍ଡି। ଆଳୁ ସିଝା ହେଇଯାଇଛି, ପିଆଜ, ଆକୁ ଟିକେ ପାଣି ପକାଇ ଦେଇକି ଲୁଣ ପକାଇଦେବା ଆଉ ମିକ୍ସଚର୍ ଟିକେ ଗୋଳେଇଦେବା, ତାପରେ ଖାଇବା। ଆଉ ପାଣି ପଡ଼ିଗଲା, ପାଣିଟା ଟିକେ ପଡ଼ିଲେ ଟିକେ ନରମ ହେଇଗଲେ ରୁଟିଟା ଖାଇବାକୁ ଭଲ ଲାଗିବ। ଟିକେ ଓଦା ଓଦା ହେଇଗଲା। ଆଉ ତା ଦେହରେ ମିକ୍ସଚର୍ ଟିକେ ଏମିତି ଟିକେ ଛିଞ୍ଚା ହେଇଯିବ। ବାସ୍, ଇଏ ଗୋଟେ ବଢ଼ିଆ ପାଗ ହେଲା। ତାପରେ ରୁଟି ସାଙ୍ଗରେ ଖାଇଦେବା। ଆଉ ଇଏ ଆଜିର ବ୍ରେକଫାଷ୍ଟ, ପୁରା ଦେଶୀ ଲଙ୍କା ଜିରା ଗୁଣ୍ଡି ପଡ଼ିଛି, ତାର ଗୋଟେ ବାସ୍ନା ପୁରା ଅଲଗା ପୁରା। ତ ଫ୍ରେଣ୍ଡସ୍, ଖାଇବା ତ ସରିଗଲା, ଆଉ ଟିକେ ବାହାରିଲି ପଦାକୁ, ଦେଖିବା କ'ଣ ସିଚୁଏସନ୍ ଆମ ଗାଁରେ, ବର୍ଷା କେମିତି, ପବନ କେମିତି। ବର୍ଷା କିନ୍ତୁ ବଢ଼ିଯାଇଛି ସକାଳୁ, ମାନେ ଏଇ ଘଣ୍ଟେ 2 ଘଣ୍ଟା ହେଲା ବହୁତ ଜୋର ବଢ଼ିଯାଇଛି। ଆଉ ପୁରା ଦେଖନ୍ତୁ ଆମ ଏଠି କେତେ ପାଣି, ଦେଖନ୍ତୁ ଆମ ଦାଣ୍ଡ ଆଗରେ ପୁରା ପାଣି ଫୁଲ୍, ଆହୁରି ଫୁଲ୍ ହେଇଥିଲା, ଏବେ ଟିକେ କମିଯାଇଛି। ତ ବର୍ଷା ପୁରା ଏମିତି ଚାଲିଛି, ପୁରା ଜୋରସୋରରେ ଚାଲିଛି ପୁରା। ସକାଳୁ 8ଟା ପାଖାପାଖିରୁ ବର୍ଷାର ପରିମାଣ ଟିକେ ବଢ଼ିଯାଇଛି। ଆଉ ଏଇଭଳିଆ ଯଦି ବର୍ଷା ହେଲା ତ ଫ୍ଲଡ଼୍ ଆଉ ଫାଇନାଲ୍। କ'ଣ ବାତ୍ୟା ଖବର?
କାଇଁ ବାତ୍ୟା କ'ଣ କୁଆଡ଼କୁ ହଉଛି ଏବେ?
ଆଉ ନାହିଁ ମ, କଟିଗଲା ବାତ୍ୟା, ସରିଗଲା। ହଁ।
ଆଉ ହବନି?
ନା, ଆଉ କଣ ସେଇଠି ଯାହା ଟିକେ ବର୍ଷା କାଲି ପର୍ଯ୍ୟନ୍ତ ହବ।
ବର୍ଷା ତ ହେଲେ କ୍ଷତି କରିବ ବେଶୀ ଆଉ।
ଆଉ ବର୍ଷା ହେଲେ ତ ସବୁ ବୁଡ଼ିଲା, ଆଉ କ'ଣ ଧାନ
ସେଇ ତ ନଷ୍ଟ କରିବ, ଆଉ କ'ଣ କି? ବର୍ଷା ତ ହଉଛି ମୁଖ୍ୟ।
ଧାନ
ପବନ ତ ଯାହା ଯେତିକି ହେଲା ହେଲା, ପିଟି ବାଟିକି ଆଉ ବୁଡ଼େଇ ଦେନେ ଗଲା, ନଷ୍ଟ ହେଇଯିବ।
ଧାନଟାକୁ ବୁଡ଼େଇ ଦବ ଆଉ। ଗଲା, ହଁ, ବୁଡ଼େଇବ ଫାଇନାଲ୍, କାହିଁକିନା ବର୍ଷା ପ୍ରବଳ ବର୍ଷା। ଯାହା ପବନଟି କମିଗଲା।
ପବନ କାଲି ଏତେ ହେଇନି ଅଳ୍ପ ହେଇଛି।
ନା, ଆମ ଏପଟେ ଯେଉଁ ଆଶା ଥିଲା ଯେ 70-80 ପବନ ହବ, ସେତିକି ବି ହେଲାନି। ନାହାନ୍ତି ଭାଇ, ଅଣ୍ଡା ଅଛି? ଅଣ୍ଡା ହେଁ ଦିଅ, ଅଣ୍ଡା ଦିଟା ନେଇ ଖାଇବା ଆଜି ଭୁଜିଆ ଫୁଜିଆ କରିକି। ଆଉ କ'ଣ କରିବା, ମାଛ ଫାଛ ତ ମିଳିବନି କେଉଁଠି। ଆଉ ମିଳିବ ମାଛ ଫାଛ?
ତ କାଇଁ ସେ ଗୋଖା କାହିଁ ଆସୁନାହିଁ।
ଦେଖିଲେ କେଉଁଠି ହବ ନା।
ଏ ସନ୍ଧ୍ୟାରେ ଯାଇନି ଘରୁ।
ହେଁ? ନଈକୁ ଗଲେଣି? କାଳିଆ ଯାଇଛି?
ନା।
କ'ଣ ତତେ ବର୍ଷା ହେଉଛି ଘର ଭିତରେ? ହେଁ, ଆଉ ଛତାଟା କାହିଁ ଧରିଛୁ? ହଁ, କୁଆଡ଼େ ଯାଇଥିଲୁ? ଆଉ ତ ଏ ନା, କିଛି କୁଆଡ଼େ ହେଇନି, କିଛି କୁଆଡ଼େ ହେଇନି। କ'ଣ ଲୋ, ବର୍ଷା ହେଉଛି? ଡାକି ତ ବାବାକୁ। ଅଛି ନା? ଉଠିନାହାନ୍ତି ବାପା? ଉଠି ନାହାନ୍ତି? ଆଉ କେତେବେଳେ ଉଠିବେ? ହଁ, ଦେଖ, ଯା ଦେଖ। ଯା ଡାକ, ଚାଲ ଯିବା, ଚାଲ ଦେଖିବା, ଚାଲ ଚାଲ ଚାଲନୁ ଚାଲ। ସକାଳୁ ଖାଇନୁ କି କିଛି? ଆଉ ସେଇଥିପାଇଁ ମାନି ଦେଉଛୁ ଆଉ। ହଉ, ଚାଲ ଚାଲ ଚାଲ। ତ ଦେଇନାହାନ୍ତି ତ ଖାଇବାକୁ? ହଁ ବାବା, ଇଏ ମାଛ ଫାଛ ପାଇଁ ଯିବା କି କୁଆଡ଼େ?
ମାଛ?
ହୁଁ।
କୋଉ ଦୋକାନ ଖୋଲା ଥିବ?
ଦୋକାନ ନୁହଁ, ଏଇ ଚଇଟା ପୁଅ ପକାଏ।
ସେଇଟା ପୁଅ ବାର ତାଙ୍କର ଏଠି ବଦିରେ ବସେଇଛି।
ବଡ଼ି ନୋଇଆ ସବୁ ଗଲେଣି, ନୋଇଆ ଗଲେଣି।
କିଏ ଗଲେ?
ଯାଇଛନ୍ତି ସବୁ। ଆଉ କ'ଣ ମାଛ ଫାଛ ଟିକେ ଆଜି ଖାଇବା? ହେଁ, ନା, ମୁଁ ମାଛ ମଟନ୍ ତ ମିଳିବନି, ମାଛ ଫାଛ ଟିକେ ଆଣି ଖାଇବା। ମୁଁ ଭାବୁଥିଲି ଯାଇଥାନ୍ତି ଟିକେ ସୁଶାନ୍ତ ପାଖକୁ, ଦେଖିଥାନ୍ତେ ଯଦି ମିଳିଥାନ୍ତା ନେଇ ଆସିଥାନ୍ତା। ହେଁ।
ସେଠି ଅଛି?
ସେଠି କେଉଁଠି ମୁଁ ଜାଣିନି। ମୁଁ କହିଲି କାଳେ ତୁ ଜାଣିଥିବୁ କ'ଣ କରିଥିବୁ। ଇଏ ଗଲେଣି ସବୁ ନୋଇଆ। ହୁଁ।
କିଏ ଗଲା?
ଏଇ କିଏ ସବୁ ଯାଇଛନ୍ତି କହୁଥିଲା।
ରେନକୋଟ୍ ଅଛି?
ହେଁ, ହଁ, ତୋର ଅଛି?
ନା।
ମୋର ତ ଅଛି।
ନହେଲେ ମୁଁ ଦେଖିକି ଆସେ ନହେଲେ ସୁଶାନ୍ତ ପାଖରୁ।
କୋଉ ସୁଶାନ୍ତ?
ଚୈତାପ।
ଓହୋ।
ଯାହା କୁହନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ପାଗଟା ହେଇଛି ନା, ପୁରା ମଟନ୍ ପାଗ। ମଟନ୍ ତ ଆଣି ହେବ ନାହିଁ, ଆଉ ଟିକେ ମାଛ ଫାଛ ହେଲେ ଟିକେ ଭଲ ହେଇଥାନ୍ତା। ସେଥିପାଇଁ ସନ୍ଧାନ ଚାଲିଛି କେଉଁଠି ଟିକେ ଚୁନା ମାଛ ମିଳନ୍ତା କି। ଏ ଯାହା ହେଲେ ଚଳିବ, ମୋରାଳି ହଉ, ଏ କଣ୍ଟିଆ ଫଣ୍ଟିଆ ଯାହା ହେଲେ ଚଳିବ, ଭୁଷ ଫୁସ ଯାହା ହେଲେ ଚଳିବ, କିନ୍ତୁ ଟିକେ ପାଗରେ ଆଇଁଷ ଟିକେ ଦରକାର। ଦେଖିବା ସର୍ଚ୍ଚ କରିବା, ଯଦି କେଉଁଠି ମିଳେ ଟିକେ ଆଣିକି ଖାଇବା। ଏଭଳିଆ ପାଗକୁ ମିସ୍ କରିବାନି, ଟିକେ ଆଇଁଷ ଖାଇବା। ଆଉ ଯଦି କିଛି ନ ହୁଏ ତାହେଲେ ଅଣ୍ଡା ଅଛି, ଆଉ ଅଣ୍ଡା ଜିନ୍ଦାବାଦ। ବର୍ଷାରେ କୁକୁଡ଼ାମାନେ ବି ଖାଇବାରେ ବ୍ୟସ୍ତ, କ'ଣ କରାଯିବ? କଥା କାହିଁ ବାତ୍ୟା ନା
ବାତ୍ୟାଟା ହେଲାନି କଣ?
ଆଉ କିଛି କୁଆଡ଼େ ହେଲାନି, ଆଉ କ'ଣ ଆଉ?
ହେଲାନି କଣ?
ହେଁ, ହେଇଥିଲେ ଭଲ ହେଇଥାନ୍ତା ଟିକେ ନା କ'ଣ? ମାଛ ଫାଛ କେଉଁଠି ମିଳିବ?
ମାଛ ଆଗକୁ ଦେଖ।
ହଁ, ମିଳିବ ଆଗକୁ ଦେଖିବା। ହଉ ଦେଖିବା ଆଗରେ କ'ଣ ହେଉଛି, କେଉଁଠି ମାଛ ମିଳୁଛି ଦେଖିବା। କ'ଣ ବାତ୍ୟା ହେଉଛି ନା ତମ ଆଡ଼େ?
ଭାବଜୋର ହଉଛି ବାତ୍ୟା।
ଭାରି ଜୋରେ। ମାଛ ଫାଛ କେଉଁଠି ମିଳିବ ନା?
ଭାବଜୋର ହଉଛି, ରିଲିଫ ଫିଲିଫ କିଛି ମିଳିନି ଏଯାଏଁ। କଣ ମିଳିବ?
ରିଲିଫ ମଗେଇଦେବା, ଆଉ କ'ଣ ଅଛି, ଗୋଟେ କଥା।
ମିଳିବ ତ?
ହଁ, ବ୍ୟସ୍ତ କାଇଁ, ଅପେକ୍ଷା କର। କ'ଣ ହେଉଛି? କାଇଁ ପାଣି ଆଣ୍ଠି ବାବା, ତୁ ତ ଯାଇନୁ ଆଉ, ବର୍ଷା ତ ନା ପବନ ତ ହେଲାନି, ଆଉ କ'ଣ ଅଛି? ହେଁ, ତ ନାତି କୁଆଡ଼େ ହେଲା? ଗୋଲୁ ଗୋଲୁ, ଏ ମାଛ କୋଉଠି ମିଳିବ କି? ହେଁ, ତ ମାମାର ତୋର ଗଲନି, ରହିଗଲ? ଯାଉ ଭଲ ହେଇଛି। ଆଉ କ'ଣ ଛକୁ କ'ଣ ନା ଆମ ଛକକୁ କିଏ ଯିବ? ଛକୁ ଯିବାର ହେଇଥିଲେ ମୁଁ ଯାଇନଥାନ୍ତି। ଛକରେ କ'ଣ ମାଛ ମିଳିବ? ମିଳିବନି। ମୁଁ କହିଲି ଦେଖିବା ଏ କାଳେ କି ଖଇଞ୍ଚି ଫଇଞ୍ଚି ବସେଇଥିବେ, ଟିକେ ଚୁନା ମାଛ ମିଳିଗଲେ ଟିକେ ନେଇ ଆସିବା ନା କ'ଣ। ବର୍ତ୍ତମାନ ମୁଁ ମାଛ ହବ୍କୁ ଆସିଗଲି, ଦେଖିବା ଏଠି କ'ଣ ମାଛ ମିଳୁଛି କି ନାହିଁ। ଶମ୍ଭୁନାଥ କୁଆଡ଼େ ଗଲେ ସବୁ? ନାହାନ୍ତି କି? ହେଇବା କ'ଣ ଚାଲିଛି? ହେଁ, କୋଉ ପଟେ? ଏଇପଟେ ପଳାଇ ର।
ଥିଲା।
ଜାଲ ତିଆରି ଚାଲିଛି, ମାଛ କାଇଁ?
ମାଛ ଟୋଟାଲି ଯାଇନୁ ବା ବିଲକୁ।
ହେଁ?
ଟୋଟାଲି ବିଲକୁ ଯାଇନି।
ଯାଇନା? ଚୁନା ମାଛ ଫୁନା ମାଛ ହେଇଥିଲେ ହେଇଥାନ୍ତା, ମୁଁ ସେଇଥିପାଇଁ ଆଇଲି ଦୌଡ଼ିକି।
ଟୋଟାଲି ମାନେ ଯାଇନୁ, ଯିମୁ ଆଉ ଟିକେ ବର୍ଷା କମିନି। ସକାଳୁ କେହି ଗଲେନି, ବର୍ଷା କମିଥିଲା। କେହି ଗଲେନି।
ଆଉ ବର୍ଷା ଆଉ କ'ଣ କମିବ?
ନାଇଁ, ଖାଇ ପିଇ ସାରିଲୁ, ଯିମୁ ଆଉ।
ଆଉ ଯାଇକି ଦେଖିବୁ, ଯଦି ଚୁନା ମାଛ ଦିଟା ମିଳିଲା ଦବୁ ହେଲା।
ହଁ, ଚୁନା ପଡ଼ିଥିବ ନା।
କ'ଣ କି ମାଛରେ?
ନା, ଭଲ ମାଛ ନା।
ହଁ, ସେ ଯାହା କଣ୍ଟିଆ ମୋର।
ଧାନ ସବୁ ଦେଖିଲ ନା, କଣ ବିଲ ମାଟି ଦେନା ଗଲେନି।
ଧାନ ନଷ୍ଟ, ଧାନ ଗଲା। ଆଉ ଆମ ଧାନ ସବୁ ଯାଇଛି।
ତମର କିଛି ହବନି।
ହବନି।
ତମର ଆଉ ଉଞ୍ଚା।
ହଁ, ସ୍ୱର୍ଣ୍ଣ ଧାନ ଗୁଡ଼ା ଟିକେ ରହିଯିବ ଆଉ।
ହଁ।
ଯେଉଁଗୁଡ଼ା ହାଇଟ୍ ହେଇଗଲା ସେଗୁଡ଼ା ସବୁ ପାଟିଣି ଫାଟିଣି ସେଗୁଡ଼ା ନଷ୍ଟ ହେଇଯିବ।
ଶୋଇଗଲା ବା।
ହଉ, ମୁଁ ଯାଏଁ ଦେଖିବା କ'ଣ ହେଉଛି, ଯଦି ମିଳିଲା ମିଳିଲା, ନହେଲେ ନାହିଁ। ଯଦି ଗଲୁ ଆଣି ଦବୁ ହେଲା। ଅଳ୍ପ ଦିଟା ହଉ ବରଂ, ମୁଁ ଏକୁଟିଆ ଖାଇବି, ମୁଁ ଅଳ୍ପ ଦିଟା ହେଲେ ହେଲା।
ହଁ।
ହଁ, ପପିନ କୁଆଡ଼େ ଗଲାଣି? ନାଇଁ ଭାଇ, କୁଆଡ଼େ ଯାଇଛି?
ବନ୍ଦାଡୁ।
ମାଛ ଫାଛ କିଛି ନାହିଁ?
ଯାଇଛି।
ଯାଇଛି।
ସେ ଗଲା ଏଇଠି।
ପୂଜା ଦିଅ, ମାଛ ଫାଛ କିଛି ନାଇଁ? କୋଉଠି? ପାଳସାହି? ହଁ, ଏତେ ବାଟ କିଏ ଯିବ?
ନା, ଯାଇଛି ପୁଅ। ଗଲା ଏଇଠି। ଆମ ନଈଆ କଥା ମୁଁ ତ ଗଲି ନାହିଁ ମାଛ।
ତ ଯାଇନା?
ନା। ଛତା ଧରି ମୁଁ ଯାଇପାରିବି?
ଆଉ ତମେ ଯାଇଥିଲ ନା ସିଆଡ଼େ ନା ଘରେ ରହିଗଲ?
ମୁଁ ଘରେ ରହିଲି।
ଘରେ ରହିଲ। ଆ ଯାଉ, ପବନ ତ ହେଲାନି ଆଉ।
ହେଲେ ବାତ୍ୟା ହେଲେ ସେଟା ଆମର ଚିନ୍ତା ନାହିଁ।
ହେଁ, ନା ଯାଉ ପବନଟା ନା ଯାଉ, ପବନ ହେଇନି ବିଶେଷ।
ଚିନ୍ତା ନାହିଁ। ତଥାପି ଭାରି ପବନ ହେଇଛି ଇଆଡ଼େ।
ହଁ, ତମ ବିଲ ପାଖ ତ ଟିକେ ତମକୁ ହେଇଥିବ ଆଉ। ଆମକୁ ଜଣା ପଡ଼ିଲାନି। କାଇଁ? ଏ ହେ, ବଢ଼ିଆ ଜିନିଷ ଅଛି ଏଇଠି, କଛିମ କଙ୍କଡ଼ା। I କଙ୍କଡ଼ା ଦିଟା ଦେଇଦେଉନା। ହେଁ, ଆ ଦେ ଦେ ଗୋଟେ ଦେ ଦେ, ମୁଁ କଙ୍କଡ଼ା ନେଇଯାଏ। ଏଇ ଅଛି ନା ମାଛ ଫାଛ ତମର କିଛି ଧରିନୁ? ହେଁ, ଆ ଦେ ଦେ, କଙ୍କଡ଼ା ନେଇଯିବା, ଖାଇଦେବା ଟିକେ ଆଜି ଆଉ। କାଇଁ ଜରି ଦେ, ପୁରେ ଦେ ଟିକେ, ପୁରେ ଦେ, ପୁରେ ଦେ, ପୁରେ ଦେ, ପୁରେ ପୁରେ ଦେ, ପୁରେ ଦଉନୁ ଟିକେ। ହେ, ଯାହା ହେଉଛି ପୁରେ ଦେ। କେତେ ପଇସା ଦେମିଲେ ପୂଜା?
ସେମିତି ନେଇଯିବି। ହଁ, ଯାହା ହଉ, ବାତ୍ୟାରେ ଫ୍ରି ମିଳିଗଲା। ଆଉ ପୁରେଇଲା, ଦେଖେ ଦେଖେ ଦେଖେ, ଖୋଲ ଖୋଲ ଖୋଲ। କେଇଟା ଅଛି? ଚାରିଟା। ଆଉ ହେଇଯିବ ମୋର ଆଜି ନା। ହଁ, ଜମେଲା ଆଜି। ଆଉ ମାଛ ତ ମିଳିଲାନି, କଙ୍କଡ଼ା ଚାରିଟା ନେଇକି ଆସିଛି, କିନ୍ତୁ ବାଛିବା ଟେନସନ୍। ବର୍ତ୍ତମାନ ବାଛିବ କିଏ? ବାଛି ଦେବ ନା ଏଠି କଙ୍କଡ଼ା ଦୁଇଟା। ହେଁ, ଏଇଠି ବାଛିଦେ, ମୁଁ ନେଇଯିବି ବାଛି ଘରକୁ। ବଞ୍ଚିଛନ୍ତି ବା, ସେଇଥିରେ ପୁରେଇ ଦେ, ଜାଣିଲା ନା କ'ଣ କହୁଛୁ? ନା ଗୋଟେ ଜାଗାରେ ଦେଇଦେ। ମରିଯାଇଛି। ବାସ୍।
ତିନିଟା କଙ୍କଡ଼ା ବକଟେ ବକଟେ ତାକୁ କଣ କରିବୁ?
ହଁ, ହବନି।
ତିନିଟା।
ହଁ, ହଉ ଟିକେ, ମୋର ଆଉ କେତେ ଦରକାରୀ, ଖାଲି ଟିକେ ବାସ୍ନା ହେଲେ ହେଲା। ଆଉ ପଳେଇছে ମାଡ଼ି ବାତ୍ୟା ଦେଖିବାକୁ, କ'ଣ ମାହୋଲ ନା କ'ଣ? ଆଉ ତମ ସିଆଡ଼େ ପବନ ଫବନ ହେଲା ନା?
ହଉଛି, ଏଇଭଳିଆ ହଉଛି ଆଉ।
ଏଇଭଳିଆ ଯାହା ପବନଟା ଟିକେ ହେଲାନି ନା, ଟିକେ ରକ୍ଷା ମିଳିଗଲା। ଆଉ କଙ୍କଡ଼ା କୋଉଠି ମିଳିବ?
କଙ୍କଡ଼ା ବିଲରେ।
ଆଣିବା ଯା।
ଚାଲୁନା।
ଯିବା?
ହଁ।
ହେଁ, ସତରେ ମିଳିବ?
ହଁ।
ଚାଲ ଯିବା, ଚାଲ।
ଚାଲୁନା।
ଚାଲ, କୋଉ ପଟେ ଯିବା?
ଏଇଭଳିଆ।
ଆ ଚାଲ ଚାଲ, ମୁଁ ଦୁଇଟା ଆଣିଛି, ହବନି ମୋର ଗାଧୁଆଳ ପାଇଁ। ଅଖା ନା ପାଲ କ'ଣ ସେଟା ନା ରେନକୋଟ୍? କୋଇ ମିଲ ଗୟା ରେନକୋଟ୍ ଯାଦୁ ର। କୁଆଡ଼େ ଯାଉଛୁ କୁଆଡ଼େ? ଏ ଏଇ ଶୁଣୁ ଜଗା, ଶୁଣୁ, ଇଏ କଙ୍କଡ଼ା ଦିଟା କୋଉଠି ଆଣିଦେ।
ଯାଉଛି ମାଛ ପାଇଁ।
କୋଉଠି ଯାଉଛୁ? ଏ ମୁଁ ବା ଫେରିକି ଆଇଲି, ଯାଉଛୁ। କିଏ ଯାଇଛନ୍ତି? କେହି ଯାଇନାହାନ୍ତି, କେହି ଆସିନାହାନ୍ତି, ସବୁ ଘର ଯାଇ ସିଆଡ଼େ।
ଆସିବେ।
ଆଉ ଯଦି ଆସିଲେ ମୋ ପାଇଁ 250 ଖଣ୍ଡେ ଆଣିଥିବ ମାଛ।
ଘର ଦ୍ୱାର ଭାଙ୍ଗିଗଲାନି, ଆଉ କଣ ହବ?
ମାଛ ଫାଛ ଟିକେ କୋଉଠି ଆଣିକି ଦିଅ।
ନା, ମାଛ।
କଙ୍କଡ଼ା ଦୁଇଟା ଖଣ୍ଡେ ଦିଅ। ତିନିଟା ଆଣିଲେ ଆଉ ଦୋଟି ହେଲେ ହେଇଯାନ୍ତା। ମୁଁ କ'ଣ କରିବା କହନି, ଆଉ ଦୋଟି ଦରକାର ନା, ମୁଁ କହୁଥିଲି ବା।
ଆଉ ଦେଖିବା ଆଉ।
ତିନିଟା ମିଳିଛି, ଆଉ ଦୋଟି ହେଲେ। କୋଉଠି ନା, ଆମେ ଯାଉଛୁ ବିଲକୁ ବା, ବିଲରେ ଦେଖିବୁ। ହଁ, ବାର ଭାଗ ଯିମୁ, ବିଲକୁ ଯିମୁ, ଯାଇକି ଦେଖିବା ଯଦି ହେଲା। ହଁ, ନ ମିଳିଲେ ଯଦି ତୋ ହାବୁଡ଼ରେ ପଡ଼ିଲା, ଆଣିକି ଦିଟା ପହଞ୍ଚେଇବୁ ଆଉ।
ଜାଲ ଫାଲ ଦଉଥିବେ, ପଡ଼ିବ ସେଠି, ଦେଖିବ ସେପଟ ସାଇଡ।
ଯାଇ ଦେଖ ନା, ତିନିଟା କଙ୍କଡ଼ା ସେ କ'ଣ ହବ କହ?
ନା, ସେ କାମ।
ମୁଁ ଏକୁଟିଆ ହେଲେ ଆହୁରି ତିନିଟା ଅଛନ୍ତି ବା। ନା, କ'ଣ ବାତ୍ୟା ଖବର? ବାତ୍ୟା ଯାହା ପବନରେ ହେଲାନି, ଟିକେ କମିଗଲା ନା, ଯାହା ଭଲ ହେଇଛି, କିନ୍ତୁ ଏ ବର୍ଷାର ମାତ୍ରା ଟିକେ ବଢ଼ିଗଲା ଆଉ।
ମା ବିରଜା ଅଛନ୍ତି, କିଛି ଅସୁବିଧା ହବନି।
ହବନି। ଆମ ଯାଜପୁର ପାଇଁ ମା ବିରଜା ଅଛନ୍ତି, ଆଉ ସବୁ ଜିଲ୍ଲା ପାଇଁ ସବୁ ମା ଅଛନ୍ତି। ଆଉ ଭାଇ ମର୍ଣ୍ଣିଂ। ଏସ୍, ପାଗଟା କେମିତି ହେଇଛି ମ? ମଟନ୍ ପାଗ ନା କ'ଣ? ହେଁ, କିନ୍ତୁ କିଛି କେଉଁଠି ମିଳୁନି, ମଟନ୍ ଚିକେନ୍ କିଛି ମିଳୁନି। ମୁଁ ବା ମାଛ ଟିକେ ଖୋଜି ଖୋଜି ନୟାନ୍ତ ହେଲିଣି, କେଉଁଠି ମିଳୁନି। କଙ୍କଡ଼ା ତିନିଟା ପାଇଛି।
ମଟନ ପାଇଁ ଯାଇଥାନ୍ତି, ସକାଳେ ପଚାରିଲି, କହିଲା ନା ମଟନ କାଟିବ।
ନା, ଏଇ ପାଗରେ କାଟିବେନି। କାଟିଥିଲେ କିନ୍ତୁ ବେପାର ହେଇଥାନ୍ତା।
ରାତିରେ ମିଳିବ?
ହୁଁ।
ପ୍ରୀତିପୁରରେ ମିଳିପାରେ।
କ'ଣ ରାତିକି ହଉ, ଦେଖା ପାଗ କ'ଣ କରୁଛି।
ଦେଶୀ କୁକୁଡ଼ା କୋଉଠି ମିଳିବ କି?
ହୁଁ।
ଦେଶୀ କୁକୁଡ଼ା ବାଇଟିଙ୍ଗରେ କ'ଣ କହୁଥିଲା କୁକୁଲ ମିଳିବ ବୋଲି।
ଦେଖନି, ସର୍ଚ୍ଚ କର।
ଆଣିଥିଲେ ପରଦିନ କରିଥିଲେ।
ହୁଁ, ଦେଖ। ଆଉ ବାତ୍ୟା ପବନ ତ କଟିଗଲା, ଆଉ କ'ଣ ଅଛି?
ଆଉ କିଛି ନାହିଁ।
ନା, ଆଉ କିଛି ହବନି। ଏ ବର୍ଷା ଯାହା ଟିକେ ହବ, ଏବେ କମିଗଲା ଏ ବର୍ଷା ହେଇ।
ତ ଆଜି ହବ ପୁରା ଦିନ।
ହଁ, ଦିନମାନ ହବ, କାଲି ବି ହବ।
କାଲି ବି ହବ?
ହଁ, କାଲି ହାଲକା କମିବ, ମାନେ ଖରାବେଳ ପରେ କମିବ।
ରବିବାରକୁ ପାଗ କ୍ଲିୟର ହବ।
ହଁ, ରବିବାରକୁ ପାଗ କ୍ଲିୟର ହବ। କ'ଣ ଭାଇ, ଗୋଟିଏ ଆଣିଛି?
ନଥିଲା ତା।
ଆଉ ଇଏ କ'ଣ ଦେଖା, କି ମାଛ?
ଚୁନା ମାଛ।
ଇଏ କରାଣ୍ଡି ପରେ ନା?
କରାଣ୍ଡି ମୋରାଲି।
ଆଉ ନାହିଁ, ଇଏ 50 ଟଙ୍କା। ଗୋଟେ କାମ କର, ସେ କଙ୍କଡ଼ାଟା ଆମ ଘରେ ଦେଇଦେଇ ଯା।
ଯାଉଛି ବା।
ଘରେ ଦେଇଦେବୁ ହେଲା। ମୁଁ ଯାଉଛି ଆଉ ଟିକେ କଙ୍କଡ଼ା କୋଉଠି ଖୋଜିକି ଆଣେ। ଆଉ ମାଛ ଫାଛ କୋଉଠି ମିଳୁନି ବା କିଛି ଆଉ। ହଁ ବା, ଫାଇନାଲି ଆମେ ପଳେଇ ଆସିଲୁ ବିଲକୁ କଙ୍କଡ଼ା ଧରିବା ପାଇଁ। ପାଣି ଚାଲିଛି ସୁଅ ନଈକି, ଦେଖିବା କ'ଣ ହେଉଛି, ମିଳୁଛି କି ନାହିଁ। ଯଦି ମିଳିଲା ମିଳିଲା, ନହେଲେ ନାହିଁ ଆଉ କ'ଣ କରିବା। 4ଟା ହେଇଗଲାଣି, 3ଟା ହେଇଥିଲା, ପୁଣି ଗୋଟେ ମିଳିଲା, ସେଇ 4ଟାରେ ଚଳେଇଦେବା। ଆଉ ଧାନର କଣ୍ଡିସନ୍ ଦେଖନ୍ତୁ, ସବୁ ଥୋଡ଼ ବାହାରିକି ଅଛି, ଜଷ୍ଟ ସବୁ ମାନେ ବାହାରୁଛି କେନ୍ଦା। ଆଉ ଏଇ କଣ୍ଡିସନରେ ଯଦି ପବନ ଜୋର ହେଇଥାନ୍ତା, ସବୁ ନଷ୍ଟ ହେଇଥାନ୍ତା। ତଥାପି କିଛି ଧାନ ନଷ୍ଟ ହେବ। ଗାତ ଅଛି, ଗାତ ଅଛି। କେମିତି ବାହାରିବା, ବାହାର କରିବା କେମିତି?
ଗାତ ସିଆଡ଼େ ନା, ସେଇଆଡ଼େ ଖାଲି ମାରିବ। ଗାତ ସିଆଡ଼େ ନବ। ବାଡ଼ିବ ବାଡ଼ିବ ବାଡ଼ିବ।
ଆଉ ଗାତ କୁଆଡ଼େ ବାଡ଼ିବ? ବାଡ଼ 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 ବାଡ଼େ, କଙ୍କଡ଼ା ବାଡ଼େ।
ପାଖରୁ ମାରିଲା ଗାତ ବି ସିଆଡ଼ୁଆ ନଥିବ।
ହଁ, କୁକୁଡ଼ା ସରେ।
ଆଜି କଙ୍କଡ଼ା ଖାଇବାକୁ ମନ ହେଇଛି ମାନେ ଆଜି ଫାଇନାଲ୍ ଧରା ହେବ ଆଉ ନା କ'ଣ? ଆମେ ବିଲରୁ ବାହାରିକି ବର୍ତ୍ତମାନ ପୁଣି ଆସିଲୁ ନଈକି। ନଈରେ ବର୍ତ୍ତମାନ ସନ୍ଧାନ ହେବ କଙ୍କଡ଼ା ମିଳୁଛି କି ନାହିଁ। କେଉଁଠି ଚାଲ ଟେକିବୁ? ସାପ ଲାଗିଛି ଢେଣ୍ଟୁ ଗୋଟେ। ପାଞ୍ଚଟା ସାପ। ହଁ, କାହିଁ ଗୋଟିଏ ଦେଖାଯାଉଛି। ଜାଣି ଜାଣି ଦେଖିବା କଙ୍କଡ଼ା ଲାଗିଥିବ କି କ'ଣ କରିବା, ଗୋଟେ ଦୁଇଟା ହେଇଗଲେ ହେଇଯିବ। ଜଟ କଙ୍କଡ଼ା ଗୋଟେ ତୁ ଯୋଗାଡ଼ କରିପାରିଲୁନି, କ'ଣ କରିବି ମୁଁ ଆଜି କହନି? କେମିତି ଆଜି ଖାଇବି? ଆଜି ଉପାସ ଶୋଇବି ନା କ'ଣ? ଚାଇନା ଆଜି ଉପାସ ଶୋଇବେ ନା କ'ଣ? ହଁ, ଏଇଟା ଆମ ଗାଁ ନଈ, ଜୁଣେଇ ନଈ, ପୁରା ଦଳରେ ପୁରା ପ୍ୟାକ୍ ନା କ'ଣ? ଦଳ ଚାଷ ହେଉଛି ଏଠି, ସବୁଠି ଦଳ। ସାପ କାଇଁ ବି ହେଇ ବଞ୍ଚିଛି? ଏ ମାଛ ଲାଗିଯିବେ। ମିଳିଲାନି, ଖୋଜି ଖୋଜି ନୟାନ୍ତ ହେଲୁ, କଙ୍କଡ଼ା ମିଳିଲାନି। ଏଇ ଚାଇନା ବୁଦ୍ଧିରେ ବିଲରେ ପଶିଲୁ ଆଉ ନଈକି ଆଇଲୁ, କିନ୍ତୁ କଙ୍କଡ଼ା କେଉଁଠି ମିଳିଲାନି, ବାଧ୍ୟ ହେଇକି ଘରକୁ ଯାଉଛୁ। ସେଇ ତିନିଟା ପୁଣି ପରେ ଗୋଟେ ଦେଇଥିଲା ଆଣିକି, ଚାରିଟା କଙ୍କଡ଼ାରେ ଆଜି କାମ ଚଳେଇଦେବା। ଆଉ ଗେଣ୍ଡା ପୋଡ଼ି ଖାଇ, ଗେଣ୍ଡା ପୋଡ଼ି ଖାଇ। ହଁ ବା, ଆସ ଆସ ଯିବା, ଆଉ କ'ଣ କରିବା, ଭାଗ୍ୟ ଖରାପ, ଆଉ କ'ଣ କରିବା। କାହାର ତମର? ପଠେଇଦେବୁ ଟିକେ ଆଉ ପଠେଇବୁ ନା? ଫୋନ୍ ପେରେ ପଠେଇବୁ, ଯିବ ନା? ଫୋନ୍ ପେରେ ଯିବ ନା? କେଜି କେଜି ଯିବ ନା? 2 କେଜି ପଳେଇବ। ହଉ। ବାହାରି ଆଇଲା। ଏ ତିନିଟା, ଏ ତିନିଟା ଆଉ ନାହିଁ। ଅଙ୍ଗନବାଡ଼ି ଯାଇଥିଲ କାଲି ରାତିରେ? ଓ ହଁ, ଆଚ୍ଛା, ଆଇଲ ସକାଳୁ? 6ଟା ବେଳୁ। ରାତିରେ ଦେଲେ ନା ଖାଇବାକୁ କିଛି?
ନା, କିଛି ଖାଇବାକୁ ଦେଲେନି, ଆମେ ଘର ପାଖରୁ ସବୁ ନେଇଯାଇଥିଲୁ ଆଉ।
ରାତିରେ କିଛି ଦେଲେନି? ବିସ୍କୁଟ ଫିସ୍କୁଟ କିଛି ନାହିଁ?
କେହି ତ ଦେଖୁନାହାନ୍ତି, କିଏ ଦେବେ?
ତୁ ଯାଇଥିଲୁ କୋଉଠି ଅଙ୍ଗନବାଡ଼ି? କାଇଁ ତମର ଅଛି କୋଉଠି ପୁରୀ ଦେଖିବା?
ନାଇଁ, ଏ କିଣା କୁକୁଡ଼ା।
ଏ ଆନେ ଆନେ ଏଠିକି ଆଣ ଦେଖିବା। ଏ କେଇଟା? ଚାରିଟା। ତାକୁ ଗୋଟେ ଭଲ ବଡ଼ ଜାଗା ରଖୁନୁ। ଘାଣ୍ଟି ଘାଣ୍ଟି ହେଉଛନ୍ତି।
ଦଉଛନ୍ତି ବା ଲେୟର ଛୁଆ।
ଇଏ ଦେଶୀ ଛୁଆ?
ନା।
ଇଏ ଲେୟର।
ଦାନା ଖାଉଛନ୍ତି ମିର୍ଚି।
ଆଚ୍ଛା, କେତେ ପଇସା ନେଲା ଗୋଟା?
ଚୂଳ।
ଏ ଚୂଳରେ କୁକୁଡ଼ା।
ମୋବାଇଲ ଦେଇ କିଣିଛନ୍ତି ନା।
ମୋବାଇଲ। ହୁଁ, ଆଉ ବଢ଼ିଆ ହେଇଛି। ଆଉ କୋଉଠି? ବ୍ଲକରେ। ବ୍ଲକରେ କ'ଣ ହବ? ବାତ୍ୟା ତ ହେଲା, ରିଲିଫ ଆସିବ ଆଉ କ'ଣ ଅଛି? ହଁ, ହଉ, ଅପେକ୍ଷା କର, ରିଲିଫ ଆସୁଛି। କ'ଣ ଖବର କହ? ବାତ୍ୟା ଖବର କ'ଣ?
ବାତ୍ୟା ଖବର କ'ଣ, ବାତ୍ୟାଟା ପଳେଇଲା, ମନ ଦୁଃଖ।
ମନ ଦୁଃଖ ନା? କେତେ ଦୁଃଖ? ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା ଜୋର। ଏ ହଁ, କଙ୍କଡ଼ା ନାହିଁ? ହଁ, ଆଜି କଙ୍କଡ଼ା ଖୋଜି ଖୋଜିକି ଆଜି ଦିନମାନ ପଳେଇବ, କିନ୍ତୁ କଙ୍କଡ଼ା ମିଳିବନି। ଏ ଯାଉଛୁ ପୁଣି ଯାଉଛୁ, ଏଇ ବାର ଭାଗ ଯାଉଛୁ। ଚାଲ, ପାଖାପାଖି ଘଣ୍ଟେ ଖଣ୍ଡ ଖୋଜିଲୁଣି କଙ୍କଡ଼ା, କିନ୍ତୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେଇ ତିନିଟା କଙ୍କଡ଼ାରେ, ଚାରିଟା କଙ୍କଡ଼ାରେ ନା ଏଠି ବାହାରିବନି। ଚାଲ ଆଗକୁ ଆଗକୁ। ବର୍ତ୍ତମାନ ଯାଉଛୁ ଆମ ଯେଉଁଠି ଥରେ ମାଛ ଧରିଥିଲେ ନା ବି ବୋଟଲରେ ଧରିଥିଲୁ ନଈରୁ, ସେଇଠିକି ଯାଉଛୁ। ଦେଖିବା ସେଇଠି ଯଦି କଙ୍କଡ଼ା ମିଳିଲେ ମିଳିଲେ, ନହେଲେ ପଳେଇବା। ସେଇ ଚାରୋଟିରେ ଚାଇ ଚଳେଇଦେବା କାମ। ଆଉ ଯାହା ହଉ, ବର୍ଷା ଘଣ୍ଟେ ଖଣ୍ଡେ ହେଇଗଲାଣି ଛାଡ଼ି ଯାଇଛି ପୁରା, ଝିପି ଝିପି ପକାଉଛି ହାଲକା ହାଲକା। ଆଉ ସେଇ ଏଥିରେ ଆମେ ଟିକେ କଙ୍କଡ଼ା ସନ୍ଧାନରେ ବାହାରିଛୁ, ଦେଖିବା ଯାଉ କ'ଣ ହେଉଛି। କଙ୍କଡ଼ା ହବ କି? କଙ୍କଡ଼ା, କଙ୍କଡ଼ା ଜମା ନାହିଁ, ଗୋଟେ ଫାଳେ ଅଧେ ଜମା। ଓହୋ ହୋ ହୋ, କ'ଣ ମାଛ ଫାଛ ପଡ଼ୁଛନ୍ତି ନା ପଇଲେଣି? ହେଁ, ଆଜି କଙ୍କଡ଼ା ପାଇଁ ମିଳିବ ନା? ପଇଲା, ଏ ହେ ପଳେଇଲା। ଆଉ ଖାଇଦେଇ ଯାଇଛି, ଖାଇଦେଇ ପଳେଇଲା।
ମୁଁ ଜାଣିପାରୁନି।
ଚାଲନ୍ତୁ ଦେଖିବା ଆଗରେ କେଉଁଠି ବି କଙ୍କଡ଼ା ମିଳିଲାନି। ଆଉ ଦୋଟି କଙ୍କଡ଼ା ହେଇଯାଇଥିଲେ ହେଇଯାଇଥାନ୍ତା। ଆଉ ବର୍ଷା ବି ପକେଇଲାଣି, ପୁଣି ବର୍ଷା ରିଟର୍ନ। ପଳେଇବା ଘରକୁ ପଳେଇବା, ଆଉ ଖୋଜି ହେବନି। ଟାଇମ୍ ବି ହେଇଗଲାଣି 11:30 ଖଣ୍ଡ। ପଳେଇବା ଘରକୁ। ଆଉ ସେଇ ତିନିଟା ପଛ ପଟେ ଚାରିଟା କଙ୍କଡ଼ାରେ ଆଜି ଚଳେଇଦେବା। ଆଉ ଏଇ ଛତା ଉଡ଼ିଲା, ଛତା ଉଡ଼ିଲା, ଏଇ ଦେଖିକି। ମୋର ଗୋଟିଏ ବୋଲି ଛତା। କ'ଣ ମାଛ କଙ୍କଡ଼ା ଦିଟା ଖୋଜି ଖୋଜି ଆମେ ପାଗଳା ହେଲୁଣି, ଦେଖିଲା ବେଳକୁ ଆଉ ତମେ ଦବନି ଦିଟା? ଆଉ ଶୁଖିଲା ଶୁଖିଲାରେ ଆଜି ଖାଇମୁ। କଙ୍କଡ଼ା ଦିଟା ନହେଲେ କୋଉଠି ଧରିକି ଦିଅ। ଆମେ ତାହେଲେ ଉପାସ ଶୋଇମୁ ଆଜି, ଉପାସ ଶୋଇମୁ। ହଁ, ପାଗଟା କ'ଣ ଡାଲି ପାଗ? ପାଗଟା ମଟନ ପାଗ ହେଇଛି। ମଟନ ପାଗ କାଟୁନାହାନ୍ତି, ଆଉ କ'ଣ କରିବା? ଏ ତମର କଙ୍କଡ଼ା ଦିଟା ମାଛ ଦିଟା ଆମକୁ ଦେଇପାରିବନି ଯଦି ଆମେ ଆଉ କ'ଣ କରିବୁ? ହେଁ, ନା ନାଇଁ ବା, ତାରି ଘରୁ ବା ତିନିଟା କଙ୍କଡ଼ା ନେଇକି ଯାଇଛି, ଆଉ ଦୁଇଟା ଖୋଜୁଛି ପାଉନି। ହଉ ପନିକି ଦେ।
ଏଇ ଛୋଟିଆ ଛୋଟିଆ ଖୁଣ୍ଟି ବାହାର କରି।
ଫ୍ରେଣ୍ଡସ୍, କଙ୍କଡ଼ା ତ ଆଉ ହେଲାନି। ଏତିକି ମାଛ ଜଣେ ପଠେଇଛନ୍ତି, ଚୁନା ମାଛ, କଣ୍ଟିଆ, ମଉରାଳି, ଛୋଟ ଛୋଟ ଚିଙ୍ଗୁଡ଼ି ସବୁ ମିକ୍ସ ହେଇକି ଅଛି। ତାକୁ ଭାଜିକି ଟିକେ ଖାଇଦେବା। ଆଉ ବାପା ତାଙ୍କର ବସିକି ବାଛୁଛନ୍ତି। କଙ୍କଡ଼ା ହେଇସାରିଲେଣି? ହେଇଗଲାଣି, ଦେଖି ଏଠି। ହଁ, ଏଠି କଙ୍କଡ଼ା ତରକାରୀ ବି ରେଡ଼ି। ଆଉ ଟିକେ ଝୋଳ ରଖିଦିଅ, କାହିଁକି କୁକୁରଙ୍କୁ ଟିକେ ଏଇଟା।
ଭାରି ମିଠା ମାଛ।
ମିଠା ମାଛ। ତୁରୁଞ୍ଜା।
ତୁରୁଞ୍ଜା।
ଆମ ଏପଟେ କ'ଣ କୁହନ୍ତି? କଣ୍ଟିଆ ତ ନୁହେଁ।
ଖସକାଇ ଖସକି କ'ଣ ବାଲି ବାଲି।
ଭଲ ମାଛଟା।
ହୁଁ।
ଏଟା ତ ବଞ୍ଚିଛି।
ବଞ୍ଚିଛି।
ଆଚ୍ଛା।
ଏ ମାଛ ସବୁ ଏମିତି ଧରିକି ପତର ଭାରି ମିଳନ୍ତି ସେଠି। ପତର ଠୋଲାରେ ଠୋଲା ଠୋଲା କରି ବିକ୍ରି କରିବେ।
ଚିଙ୍ଗୁଡ଼ି ଅଲଗା ଅଛି ଦେବି ନା?
ନା ନା, ଗୋଟେ ଜାଗା।
ଗୋଟେ ଜାଗା ତ?
ସେ ଥାଉ, ତାକୁ ମୁଁ ଖାଲି ଖାଡ଼ିଆ ଗୁଡ଼ାକ ଟିକେ ଆଗେ ବାଛି ଦେଇଛି। ଖାଡ଼ିଆ, ହଁ, ବଢ଼ିଆ ଖାଡ଼ିଆ।
ସେଇ ମାଛ ଦୁଇ ଚାରିଟା ଖଣ୍ଡ ଅଛି ବୋଧେ, ନା ଗୋଟିଏ ଅଛି?
ଗୋଟିଏ ଥିଲା ତ। ଆମର ଏଠି ଖୁବ୍ କମ୍, ସିଆଡ଼େ ଭାରି ମିଳନ୍ତି ପାହାଡ଼ ସନ୍ଧିରେ, ହଁ।
କୋରାପୁଟରେ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଲଞ୍ଚ ଦେଖନ୍ତୁ, ଭାତ ସାଙ୍ଗରେ କଙ୍କଡ଼ା ଝୋଳ ହେଇଛି କେମିତି ଦେଖୁଛନ୍ତି ତ, ପୁରା ଲାଲ ଲାଲ। ଆଉ ଏଠି ଅଛି ମାଛ ଭଜା, ସବୁ ମିକ୍ସ ସବୁ, ମାନେ ମଉରାଳି ଆଉ କଣ୍ଟିଆ, ଚିଙ୍ଗୁଡ଼ି ଏମିତି ଆଉ।